19ର ମହାଭାରତ ପାଇଁ ଧୀରେ ଧୀରେ ସ୍ପଷ୍ଟ ହେଉଛି ଚିତ୍ର। ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଆଜି ନାମାଙ୍କନର ଶେଷ ତାରିଖ। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ବିଜେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନାମାଙ୍କନ ଦାଖଲ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପଦ୍ମପୁର ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରସ୍ତାବକଙ୍କ ସହ ନବୀନ ପହଞ୍ଚିଥିଲେ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ, ଏହାପରେ ଦାଖଲ କରିଥିଲେ ନାମାଙ୍କନ। ମୁଖ୍ୟମନ୍ତ୍ରୀ ନାମାଙ୍କନ ଦାଖଲ କରୁଥିବାରୁ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗରେ ଲାଗିଥିଲା ବିଜେଡି କର୍ମୀ ଏବଂ ନେତାଙ୍କ ଭିଡ଼। ସେପରି ପଦ୍ମପୁରରେ ଏକ ବିଶାଳ ଜନସଭାକୁ ଯୋଗ ଦେଇଥିଲେ ନବୀନ। ଚଳିତ ଥର ନବୀନ ହିଞ୍ଜିଳି ଏବଂ ବିଜେପୁର ବିଧାନସଭା ଆସନରୁ ନିର୍ବାଚନ ଲଢୁଛନ୍ତି। ଗତ ସପ୍ତାହରେ ବିଜେଡି ରାଜ୍ୟ ସଭାପତି ହିଞ୍ଜିଳିରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
I have just filed the nomination for the Bijepur Assembly constituency. Why you choose Bijepur as your constituency? Because I wanted very much to.
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ସାରା ଦେଶରେ ରହିଛି ନେତା ହିସାବରେ, ଏ ଖାଲି ଆମ ଓଡ଼ିଶାର ନେତା ନୁହନ୍ତି। ଏବଂ ଆଜି ତାଙ୍କର ଲଢ଼ିବା ଦ୍ୱାରା ଆଜି ବିଜେପୁରରେ ଏହାର ପ୍ରଭାବ ଖାଲି ବରଗଡ଼ ଜିଲ୍ଲା ନୁହେଁ, ସାରା ପଶ୍ଚିମ ଓଡ଼ିଶାରେ ପଡ଼ିବ। ଆମର ଯେତେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ସାଂସଦ ପ୍ରାର୍ଥୀ ରହିଛନ୍ତି, ଆମେ ବହୁ ମତରେ ନିର୍ବାଚିତ ହେବୁ।
ମୁଖ୍ୟମନ୍ତ୍ରୀ ଆମର ବିଜେପୁର ନିର୍ବାଚନ ମଣ୍ଡଳୀରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ବିଜେପୁରରୁ ନିର୍ବାଚିତ ହେଇକରି ଆମେ ସମସ୍ତେ ନିର୍ବାଚିତ କରିକରି ପଠାମୁ, ସେଟା ଆମର ଲାଗି ବହୁତ ବଡ଼ ସମ୍ମାନ ଆଉ ଗୌରବର କଥା। ଆମେ ବହୁତ ଖୁସି ଅଛୁ ଆମର ଅଞ୍ଚଳବାସୀ।
ସମଗ୍ର ଅଞ୍ଚଳରେ ଏକ ଅଭୂତପୂର୍ବ ଉତ୍ସାହର ବାତାବରଣ ସୃଷ୍ଟି ହେଇଛି ଏବଂ ଲୋକ ଏକମୁଖୀ ହେଇଛନ୍ତି। ସେ ହେଉଛି ନବୀନମୁଖୀ। ଓଡ଼ିଶାର ବିକାଶର ଯେ ଆଜି କର୍ଣ୍ଣଧାର, ଓଡ଼ିଶାର ପ୍ରଗତିର ଯେ ଆଜି ଲଗାମ ଧରିଛନ୍ତି, ସେ ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଅଭୂତପୂର୍ବ ସ୍ନେହ ଓ ସମର୍ଥନର ଆଜି।
ରାଉରକେଲା ଏବଂ ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ଦୁଇ ପ୍ରମୁଖ ଦଳ ବିଜେଡି ଏବଂ ବିଜେପି ପକ୍ଷରୁ ନାମାଙ୍କନ ଦାଖଲ କରାଯାଇଛି। ପାନପୋଷ ଉପଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଦାଖଲ ହୋଇଛି। କଂଗ୍ରେସ କିନ୍ତୁ ଏହି ଦୌଡ଼ରେ ପଛରେ ରହିଛି। ଆଜି ରାଉରକେଲା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶାରଦା ନାୟକ ଏବଂ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥୀ ନିହାର ରାୟ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଶାରଦା ଏବଂ ନିହାର ଦୀର୍ଘ 15 ବର୍ଷ ପରେ ନିର୍ବାଚନରେ ମୁହାଁମୁହିଁ ହେବେ। ସେହିପରି ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ସୁବ୍ରତ ରାୟ ଏବଂ ବିଜେପି ପ୍ରାର୍ଥୀ ଜଗବନ୍ଧୁ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ଅନୁଭବ ନାହିଁ, ବିଶ୍ୱାସ ରହିଛି ରାଉରକେଲାବାସୀଙ୍କ ଉପରେ। ରାଉରକେଲାବାସୀ ନବୀନ ପଟ୍ଟନାୟକ ପୂର୍ଣ୍ଣ ସମର୍ଥନ ଦେଇ ବହୁମତରେ ବିଜୟୀ କରାଇବେ। କାମ ବାକି ରହିଲା ଯେ ଦଳର କର୍ମୀ ଏବଂ ଶୁଭେଚ୍ଛୁ ଏବଂ ରାଉରକେଲାବାସୀଙ୍କୁ ଅନୁରୋଧ କରିଛି ଏବଂ ଅନୁରୋଧ କରିବି, ପ୍ରତ୍ୟେକ ପରିବାରକୁ ଯିବା, ନବୀନ ପଟ୍ଟନାୟକ ସମର୍ଥନରେ ସହଯୋଗ ଆଶା କରିବା ଏବଂ ସମସ୍ତଙ୍କୁ ମିଶି ନବୀନ ପଟ୍ଟନାୟକ ବିପୁଳ ସମୟ ବିଜୟୀ କରାଇବା।
ରଘୁନାଥପାଲି ନିର୍ବାଚନ ମଣ୍ଡଳୀରୁ ଆଜି ମୁଁ ବିଜୁ ଜନତା ଦଳ ତରଫରୁ ବିଧାୟକ ଭାବରେ ପ୍ରାର୍ଥୀପତ୍ର ଦାଖଲ କଲି ଏବଂ ଯେହେତୁ ଆପଣ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ଦଳ ହେଉଛି ବିଜୁ ଜନତା ଦଳ ଏବଂ ଏଥିରେ କୌଣସି ସନ୍ଦେହ ନାହିଁ, କାରଣ 10 ବର୍ଷ ହେଲାଣି ମୁଁ ବିଧାୟକ ରହିବା ଭିତରେ ଆମେ ଲୋକମାନଙ୍କ ପାଇଁ ପ୍ରାୟ କାମ କରିଛୁ।
ଭାରତୀୟ ଜନତା ପାର୍ଟି ଏ ଜିଲ୍ଲାରେ 7ଟି କି 7 ସିଟ୍ ଜିତିବ ଏବଂ ଜିଲ୍ଲାରେ ମଧ୍ୟ ବହୁତ ଭୋଟ ଜିତିବେ। ଏବଂ ମୁଁ ବହୁତ ଭଲ ଭାବରେ ରାଉରକେଲାରେ ଇସ୍ୟୁକୁ ହାଇଲାଇଟ୍ କରିଛି। ବିଜୁ ଜନତା ଦଳ ସରକାରର ଯାହା ଭୁଲ ଭଟକାକୁ ମୁଁ ବହୁତ ଭାବରେ ଜନସାଧାରଣଙ୍କୁ ନେଇଛି, ଆନ୍ଦୋଳନ କରିଛି।
ଭାରତୀୟ ଜନତା ପାର୍ଟି ଯେଉଁ ବିକାଶମୂଳକ ଯୋଜନା ଏ ଆମେ ସାଧାରଣ ଲୋକ ପାଖରେ ପହଞ୍ଚି ପାରୁଛୁ ଏବଂ ତୃଣମୂଳ ସ୍ତରରେ ପହଞ୍ଚି ପାରୁଛୁ, ସେଥିପାଇଁ ତାଙ୍କ ହେଉଛି ଆମେ ଆଶାବାଦୀ ନିଶ୍ଚିତ ଭାବରେ ଜନସାଧାରଣ ଆମକୁ ଭୋଟ ଦେବେ ଏବଂ ବିଭିନ୍ନ ଅନୁଷ୍ଠାନ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ସେ ମଧ୍ୟ ଆମ ତାଙ୍କ ହେଉଛି ଆମକୁ ଭୋଟ ଦେବେ।
ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ନାମାଙ୍କନ ସରୁଥିବା ବେଳେ ବ୍ରହ୍ମପୁର ଏବଂ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ଛତ୍ରପୁରରେ 3ଟି ସ୍ଥାନରେ ନାମାଙ୍କନ କରାଯାଉଛି। ଆସିକା ଲୋକସଭା ଆସନ ପାଇଁ ପ୍ରାର୍ଥୀ ହୋଇଥିବା ପ୍ରମିଳା ବିଷୋୟୀ ଆଜି ନାମାଙ୍କନ ଭରିଛନ୍ତି। ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ରିଟର୍ଣ୍ଣିଂ ଅଫିସର ତଥା ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ପ୍ରମିଳା।
ତାଙ୍କ ଯୋଗୁଁ ଆଜି ଏଠାରେ ଠିଆ ହେଇପାରିଛି। ମୋର ବହୁତ ଧନ୍ୟବାଦ ଆମ ନବୀନ ବାବୁକୁ। ମୁଁ ମା ମାନଙ୍କର ସହଯୋଗ ଯୋଗୁଁ ଏଠାକୁ ଆସିଛି। ପ୍ରଥମରେ ଆମର ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ ସହଯୋଗରେ ଆସି ତିନି ଭାଗ ମହିଳା ମା ମାନଙ୍କ ଠାରୁ ଭାଗେ ମହିଳା ଅଛୁ, ତିନି ଭାଗରୁ ଭାଗେ। ଆହୁରି 70 ଲକ୍ଷ ମହିଳା ମା ମାନଙ୍କର ମୁଁ ଉନ୍ନତି କରିବା ପାଇଁ, ଚାଷୀ ଭାଇ ମାନଙ୍କର ଉନ୍ନତି କରିବା ପାଇଁ ମୁଁ ଏଠାରେ ନବୀନ ବାବୁ ସହଯୋଗରେ ଆସିଛି। ଏତିକି କହି ମୁଁ ଧନ୍ୟବାଦ ଦେଉଛି। ହେଲେ ଏମିତି ଏବେ ଯେମିତି ଆଜି ମିଶିଲି ସେମିତି ମିଶି ପାରିବି ଲୋକମାନଙ୍କ ସହିତ।
ବ୍ରହ୍ମପୁର ଓ ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସହିତ ବିଭିନ୍ନ ବିଧାନସଭା ଆସନ ପାଇଁ ପ୍ରାର୍ଥୀମାନେ ନାମାଙ୍କନ କରିଛନ୍ତି। ବ୍ରହ୍ମପୁର ବିଧାନସଭା ଆସନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ବିଜେଡି ପ୍ରାର୍ଥୀ ବିକ୍ରମ ପଣ୍ଡା। ଏକ ବିରାଟ ଶୋଭାଯାତ୍ରାରେ ବ୍ରହ୍ମପୁରରୁ ଛତ୍ରପୁର ଆସିଥିଲେ ବିକ୍ରମ। ଏଠାରେ ସେ ଦାଖଲ କରିଥିଲେ ନାମାଙ୍କନ ପତ୍ର। ସେହିପରି ବ୍ରହ୍ମପୁର ଆସନରୁ ଅନ୍ୟ ପ୍ରାର୍ଥୀମାନେ ବି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ୱାନ୍ ସାଇଡ୍ ହେବ। ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ରହିଛି। ବ୍ରହ୍ମପୁର ଜନସାଧାରଣଙ୍କ ଆଶୀର୍ବାଦରୁ ଏହି ନିର୍ବାଚନ ଏକତରଫା ହେବ। ଆମେ ଆଶା ରଖିଛୁ, ଆପଣମାନଙ୍କ ମଧ୍ୟ ଶୁଭେଚ୍ଛା ଏବଂ ଶୁଭକାମନା ଆଶା କରୁଛୁ ଏବଂ ଆପଣମାନଙ୍କ ଜରିଆରେ ବ୍ରହ୍ମପୁର ଜନସାଧାରଣଙ୍କୁ ନିବେଦନ କରିବି, ତାଙ୍କ ଭୋଟକୁ ସେମାନେ ନଷ୍ଟ ନ କରି ଶଙ୍ଖ ଚିହ୍ନରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉତ୍ସର୍ଗିତ କରିବେ।
ବର୍ତ୍ତମାନ ସାରା ଭାରତରେ ଯେଉଁ ନାରା ଚାଲିଛି ଯେ ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦି, ନରେନ୍ଦ୍ର ମୋଦିଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି, ତାକୁ ସାକାର କରିବା ପାଇଁ ତାଙ୍କର ରିପ୍ରେଜେଣ୍ଟେଟିଭ୍ ହିସାବରେ ମୋତେ ବ୍ରହ୍ମପୁର ସହର ପାଇଁ MLA ପ୍ରାର୍ଥୀ କରାଯାଇଛି। ମୁଁ ଆଶା କରୁଛି ଯେଉଁ ପରିବର୍ତ୍ତନର ସ୍ୱର ଆସିଛି, ନୂତନ ଓଡ଼ିଶା ଗଠନ ପାଇଁ ଲୋକେ ଯେଉଁ ଆଶା ରଖିଛନ୍ତି, ସେ ଆଶାକୁ ସାକାର କରିବା ପାଇଁ ନିଶ୍ଚିତ ଭାବେ ଲୋକେ ମୋତେ ସୁଯୋଗ ଦେବେ।
ବ୍ରହ୍ମପୁରର ପାଣି ସମସ୍ୟା, ସ୍ୱାସ୍ଥ୍ୟ ସମସ୍ୟା, ଶିକ୍ଷା ସମସ୍ୟା ଏସବୁ ରହିବ। ସେଇଟା ଆମ ସରକାର ଆସିଲେ କରିବ। ବିଜୟ ଲାଭ ନିଶ୍ଚୟ ସୁନିଶ୍ଚିତ।
ଯେହେତୁ ମୋ ସ୍ୱାମୀ ପୂର୍ବରୁ ମେୟର ଥିଲେ ବ୍ରହ୍ମପୁରର, ସେ ବ୍ରହ୍ମପୁରର ବହୁତ ବିକାଶ କରିଛନ୍ତି। ତାଙ୍କର ସେ ବିକାଶର ଧାରାକୁ ଅବ୍ୟାହତ ରଖିବା ପାଇଁ ବୋଲି ମୁଁ ବି ଆଜି ଆମର ନିର୍ବାଚନର ପଡ଼ିଆକୁ ଆସିଛି, ମଇଦାନକୁ ଆସିଛି। ତ ମୋ ସ୍ୱାମୀଙ୍କ ପାଇଁ ଆମେ ଆଜି ନମିନେସନ୍ ଦାଖଲ କରିଛୁ।
ବିଜେଡି ଏଲ୍ଇଡି ପ୍ରଚାର ଗାଡ଼ିର ଶୁଭାରମ୍ଭ। ନବୀନ ନିବାସରୁ ବାହାରିଛି ବିଜେଡିର ଏହି ପ୍ରଚାର ଗାଡ଼ି। ପତାକା ଦେଖାଇ ପ୍ରଚାର ଗାଡ଼ିର ଶୁଭାରମ୍ଭ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ 25ଟି ପ୍ରଚାର ଗାଡ଼ି ବାହାରିଛି। ଏଥର ନିର୍ବାଚନରେ ରାଜ୍ୟରେ ବୁଲିବ ବିଜେଡିର ପାଖାପାଖି 350ଟି ଗାଡ଼ି।
ଆଜି ଆମ ଦଳର ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେ ପ୍ରଚାର ଅଭିଯାନ ପାଇଁ ଯେଉଁ ଗାଡ଼ି ତାର ଆଜି ତାଙ୍କ ଦ୍ୱାରା ତାର ଶୁଭାରମ୍ଭ କରାଗଲା। ସେ ଗାଡ଼ି ଗୁଡ଼ିକ କିଛି ପ୍ରଥମ ପର୍ଯ୍ୟାୟରେ ଛଡ଼ାଗଲା ଏବଂ ଯିଏକି ଗାଁ ଗହଳିରେ ଆମର ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକ୍ରମ ନେଇଛି, ଜନହିତକାରୀ କାର୍ଯ୍ୟକ୍ରମ ନେଇଛି, ତାର ପ୍ରଚାର ପ୍ରସାର କରିବା ସାଙ୍ଗରେ ଏବଂ ଯେଉଁ କଥା ଲୋକଙ୍କର ସଦିଚ୍ଛା ରହିଛି ଏବଂ ତାର ତାଙ୍କରି ପାଖରେ ଏ କଥା ଗୁଡ଼ିକ ସବୁ ଥୋଇ।
ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରୁ ବିଜେପି ପ୍ରାର୍ଥୀ ହୋଇଛନ୍ତି ବିଜେପିର ସମୀର ଦେ। ସମୀର ଏବେ ନିଜର ଅଭିଜ୍ଞତାକୁ ନେଇ ସାହି ସାହି ବୁଲିବା ସହ ନିଜ ପାଇଁ ସମର୍ଥନ ଯୋଗାଡୁଛନ୍ତି। ଏଥିସହ ପୂଜା କମିଟି, ସାହି କମିଟି ଏବଂ ଅନ୍ୟମାନଙ୍କ ସହ ଘନ ଘନ ବୈଠକ ବି କରୁଛନ୍ତି। କଟକ ସହରର ଯାହା ବିକାଶ ହୋଇଛି ତାଙ୍କ ଅମଳରେ ହୋଇଥିଲା ବୋଲି ସେ ଦାବି କରିଛନ୍ତି। ବାରବାଟୀ କଟକର ବିଜେପି ପ୍ରାର୍ଥୀ ସମୀର ଦେଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଅଜୟ ଦାସ।
ପ୍ରାର୍ଥୀଙ୍କ ନାମ ଘୋଷଣାରେ ଏବଂ ପ୍ରଚାରରେ କଟକରେ ବେଶ ଆଗରେ ଏବେ ବିଜେପି ଆଉ କଂଗ୍ରେସ। ସମୀର ଦେଙ୍କ ପ୍ରାର୍ଥିତ୍ୱ ସ୍ପଷ୍ଟ ହେବା ପରେ ଏବେ ସେ ଘରେ ଘରେ ବୁଲୁଛନ୍ତି। ମହମ୍ମଦ ମୋକିମ ମଧ୍ୟ ସେ କାମ ଆଗରୁ କରୁଛନ୍ତି। ଆମ ସହିତ ଅଛନ୍ତି ସମୀର ଦେ, ସିଧାସଳଖ କଥା ହେବା। ସାର୍, ସ୍ପଷ୍ଟ ହୋଇଗଲାଣି ଦୁଇଟି ରାଜନୈତିକ ଦଳର, ଆପଣ କଟକ ପାଇଁ ବହୁତ ପୁରୁଣା, କେମିତି କ'ଣ ଆପଣଙ୍କ ପ୍ରାରମ୍ଭିକ ଇଏ ରହିଛି?
ନାଇଁ, ଆମେ ଆଗରୁ ପ୍ରସ୍ତୁତ ଥିଲୁ। ସାଙ୍ଗଠନିକ ଦୃଷ୍ଟିରୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଇଠି ସବୁ କାର୍ଯ୍ୟକ୍ରମ ସାରିଛୁ। ପଦଯାତ୍ରା ମଧ୍ୟ କଟକ ସହରରେ ଗୋଟେ ଫେଜ୍ରେ ଆମେ ସାରିଥିଲୁ। ଆଜି ପୁଣି ଦ୍ୱିତୀୟ ଫେଜ୍ରେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ଏ କାର୍ଯ୍ୟକ୍ରମ ଭିତରେ ଆମର ବାରବାଟୀରେ 12ଟି ପ୍ରଶ୍ନ ଆମେ ବିଜୁ ଜନତା ଦଳକୁ ପଚାରିବା ପାଇଁ ଚାହୁଁଛୁ।
ପ୍ରାର୍ଥୀ ଚୟନ ନେଇକି ସେମାନେ ହଡ଼ବଡ଼ଉଛନ୍ତି, ସେଇଟା ଗୋଟେ ଆଡ଼ଭାଣ୍ଟେଜ୍ ହେବ କି?
ଦେଖନ୍ତୁ, ଯେତେବେଳେ କଂଗ୍ରେସର ପ୍ରାର୍ଥୀ ବହୁତ ଦିନ ଆଗରୁ ସେ କହୁଥିଲେ ଯେ ଯିଏ ପ୍ରାର୍ଥୀ ଆଜି ହେଇଛନ୍ତି ତାଙ୍କ ନାଁ ସେମାନେ ଘୋଷଣା କରିଥିଲେ। ସେମାନେ ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଘୋଷଣା ହେଇଗଲା, ବର୍ତ୍ତମାନ ତାଙ୍କ ଅଙ୍କ କଷା ବନ୍ଦ ହେଇଗଲା। ତେଣୁ ସିଏ ବର୍ତ୍ତମାନ ପ୍ରାର୍ଥୀ ଖୋଜୁଛନ୍ତି କିଏ ପ୍ରାର୍ଥୀ ହେବେ।
ଆପଣ ତିନି ଜଣଙ୍କ ଭିତରେ ଯଦି ଭଲ ପ୍ରାର୍ଥୀ ହୁଅନ୍ତି, ଲଗାତାର ଘମାଘୋଟ ଲଢ଼େଇ ହେବ କଟକରେ। ତିନୋଟି ଦଳର ଯଦି ଭଲ ପ୍ରାର୍ଥୀ, ଯେମିତି ଦୁଇଟି ଦଳ ଭଲ ପ୍ରାର୍ଥୀ କରିଛନ୍ତି, ଆପଣ ହେଇଛନ୍ତି, ମହମ୍ମଦ ମୋକିମ ହେଇଛନ୍ତି, ବିଜେଡ଼ି ବି ଯଦି ଭଲ ପ୍ରାର୍ଥୀ ଦିଏ, ନିଶ୍ଚିତ ଭାବରେ ବଢ଼ିଆ ଲଢ଼େଇ ହେବ।
ଦେଖନ୍ତୁ, ଏଠି ଭଲ ପ୍ରାର୍ଥୀ ସାଙ୍ଗରେ କଥା ନାହିଁ, ଏଠି ହେଉଛି କଟକ ସହର ସମସ୍ୟାର କଥା। କଟକକୁ ଆମେ ଯେତେବେଳେ 95ରୁ ମୁଁ 2009 ମସିହା ପର୍ଯ୍ୟନ୍ତ ଏଇଠି ବିଧାୟକ ଥିଲି, ତୁଳନା କରୁଛନ୍ତି ଲୋକ, ସେ ସମୟରେ ମୁଁ କ'ଣ କାମ କରିଥିଲି, ଏବେ 2009ରୁ 2019 କ'ଣ କାମ କରିଛି ବିଜୁ ଜନତା ଦଳ, ଆକୁ ମଧ୍ୟ ଲୋକ ପରଖୁଛନ୍ତି। ଏବଂ ତା ଭିତରେ 35 ବର୍ଷ ଧରି କଂଗ୍ରେସ ମଧ୍ୟ ଏଠି ନାହିଁ। ତେଣୁ କଟକ ସହରରେ କଂଗ୍ରେସ କେବେ କ୍ଷମତାକୁ ଆସିପାରିବନି, କାହିଁକିନା କଂଗ୍ରେସ ଲୋକ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଉ ବିଜୁ ଜନତା ଦଳ ପାଇଁ ଯେଉଁ ଭୋଟ ମାଗିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସିଏ ମଧ୍ୟ ଗୋଟେ ଜାଗାରୁ ଯାଇକି ଦୁଇଟା ଜାଗାରେ ଲଢ଼ିବା ପାଇଁ ବ୍ୟବସ୍ଥା କରିସାରିଲେଣି। ତେଣୁ ଏଠି ଭାରତୀୟ ଜନତା ପାର୍ଟି ନିଶ୍ଚୟ ଆଗରେ ରହିବ ଏବଂ ନିଶ୍ଚୟ ଭାବରେ ଜିତିବ।
କଟକରେ ବର୍ତ୍ତମାନ ପ୍ରସଙ୍ଗ ହେଉଛି କଟକ ପ୍ରତି ଅବହେଳା ଆଉ କିଏ ବିକାଶ କରିଛି। ତେଣୁ ତାଙ୍କ ପାଖରେ ଯେଉଁ ପୂର୍ବ ଅଭିଜ୍ଞତା ରହିଛି କଟକ ପାଇଁ ସେ ଯାହା କରିଛନ୍ତି, ନିଶ୍ଚିତ ଭାବରେ ଲୋକ ତାକୁ ମନେ ପକାଇବେ। ପୁଣି ଥରେ ସମୀର ଦେଙ୍କୁ ଜୟଯୁକ୍ତ କରି କଟକରେ ବିଧାୟକ ଭାବରେ ଗଢ଼ି ତୋଳିବେ, ଯାହାଫଳରେ ବାକି ଥିବା କାମକୁ ସେ ଆଗକୁ ନେବେ, ସେ ଆଶା ତାଙ୍କର ଅଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାଲ ଗୋଇନ୍ଦା ରିପୋର୍ଟ ମାମଲାରେ ବିଜେପି ଉପସଭାପତି ସମୀର ମହାନ୍ତି ପୋଲିସକୁ ମାଗିଛନ୍ତି ସମୟ। ନିର୍ବାଚନ ଥିବାରୁ ସେ ଦଳୀୟ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତେଣୁ ତାଙ୍କୁ ନିର୍ବାଚନ ପର୍ଯ୍ୟନ୍ତ ସମୟ ଦିଆଯାଉ। ନିର୍ବାଚନ ସରିବା ପରେ ସେ ପୋଲିସ ପାଖରେ ହାଜର ହୋଇ ସମସ୍ତ ତଥ୍ୟ ଦାଖଲ କରିବେ ବୋଲି ସୋମବାର କହିଛନ୍ତି ସମୀରଙ୍କର ମାମଲାର ପରିଚାଳନା କରୁଥିବା ଓକିଲ। ସୋମବାର ତାଙ୍କୁ ସିଆରପିସି ଧାରା 160ରେ ବ୍ୟକ୍ତିଗତ ହାଜର ହୋଇ ତଦନ୍ତକାରୀ ଅଫିସରଙ୍କୁ ସହଯୋଗ କରିବାକୁ ପୋଲିସ ଜାରି କରିଥିଲା ନୋଟିସ୍। ହେଲେ ସମୀର ଦଳୀୟ କାମରେ ବ୍ୟସ୍ତ ଥିବାରୁ ତାଙ୍କ ଓକିଲ ଥାନାରେ ହାଜର ହୋଇ ପୋଲିସକୁ ସମୟ ମାଗିଛନ୍ତି।
ମୋର ମହକିଲ ସମୀର ମହାନ୍ତିଙ୍କୁ ଖାରବେଳନଗର ପୋଲିସ ଗୋଟେ 160 CrPC ଅନୁସାରେ ନୋଟିସ୍ ଦେଇଥିଲା ତାଙ୍କର ବୟାନ ରେକର୍ଡ଼ କରିବା ପାଇଁ। କିନ୍ତୁ ମୋର ମହକିଲ ସେ ନିର୍ବାଚନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ପାର୍ଟିର ଷ୍ଟେଟ୍ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କର କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆଜି ପୋଲିସ ଗୋଟେ ଅନୁରୋଧ କରିଛନ୍ତି ଯେ ପୋଲିସକୁ ସେ ସବୁ ପ୍ରକାର ସହଯୋଗ କରିବେ, କିନ୍ତୁ ତାଙ୍କୁ ଗୋଟେ ସାମୟିକ ସମୟ ଦିଆଯାଉ। ଦେଲେ ସେ ବର୍ତ୍ତମାନ ଯେଉଁ ବ୍ୟସ୍ତତାରୁ ବାହାରିଲା ପରେ ଆସିକି ପୋଲିସକୁ ସହଯୋଗ କରି ତାଙ୍କ ବୟାନ ଯାହା ପୋଲିସ ଚାହୁଁଛି ରେକର୍ଡ଼ କରିବା ପାଇଁ କରିବେ।
ଜୋରସୋର ଚାଲିଛି ନିର୍ବାଚନ ପ୍ରଚାର ପାଇଁ ଗୀତ ରେକର୍ଡିଂ। ଗୋଟିଏ ପରେ ଗୋଟିଏ ଟ୍ରାକ୍ ଉପରେ ଗାଇବାରେ ବ୍ୟସ୍ତ ଅଛନ୍ତି କଣ୍ଠଶିଳ୍ପୀମାନେ। ନିର୍ବାଚନୀ ଗୀତକୁ ନେଇ ପୁରା ଜାମ୍ କଟକ ସହରର ବିଭିନ୍ନ ରେକର୍ଡିଂ ଷ୍ଟୁଡିଓ।
ନିର୍ବାଚନୀ ମାହୋଲ, ସରଗରମ ପରିବେଶ। ରାଜନୈତିକ ଦଳଗୁଡ଼ିକ ପ୍ରାର୍ଥୀ ଘୋଷଣା କରିବା ପରେ ଆରମ୍ଭ କରିବେ ପ୍ରଚାର। ଆଉ ପ୍ରଚାର ବେଳେ କିପରି ଭୋଟରଙ୍କୁ ଆକୃଷ୍ଟ କରିହେବ ସେଥିପାଇଁ ପ୍ରସ୍ତୁତ ଚାଲିଛି ବିଭିନ୍ନ ଗୀତ। ନିର୍ବାଚନୀ ପ୍ରଚାର ଗୀତ ରେକର୍ଡିଂ ପାଇଁ କଟକର ବିଭିନ୍ନ ଷ୍ଟୁଡିଓ ଏବେ ପୁରା ଜାମ୍। ସାଉଣ୍ଡ ରେକର୍ଡିଂ ଓ କଣ୍ଠଶିଳ୍ପୀ କାହାକୁ ବି ଫୁର୍ସତ ନାହିଁ। ଜଣଙ୍କର ରେକର୍ଡିଂ ସରିଲେ ଆଉ ଜଣେ ପଶୁଛନ୍ତି ଷ୍ଟୁଡିଓରେ। ଲୋକପ୍ରିୟ ହିଟ୍ ଗୀତଗୁଡ଼ିକର ଅରିଜିନାଲ ସିଙ୍ଗରମାନେ ଆସି ମଧ୍ୟ ଏହି ଟ୍ରାକ୍ରେ ପୁଣି ଥରେ କଣ୍ଠଦାନ କରୁଛନ୍ତି ନିର୍ବାଚନ ଲିରିକକୁ ନେଇ।
ଯେତେ ବି ପଲିଟିକାଲ ପାର୍ଟିଜ୍ ଅଛି, ତାଙ୍କର ମାନେ ଚିହ୍ନ ବଗେରା ଏସବୁ ନେଇକି ଗାଇବା ଭାରି ଇଣ୍ଟରେଷ୍ଟିଂ ଲାଗେ ଗାଇବା ପାଇଁ। ଆଉ ସବୁବେଳେ ଇଚ୍ଛୁକ ଥାଉ ଯେମିତି ସବୁ ପାର୍ଟିର ଗୀତ ଗାଇବା ପାଇଁ। ବହୁତ ଜାମ୍ ରହୁଛି ଏବେ ତ ଜାମ୍ ଟାଇମ୍। ଆମେ ସବୁ ପଲିଟିକାଲ ପାର୍ଟିଜକୁ ସପୋର୍ଟ କରୁ। ମୁଁ ଏଇଆ ହିଁ କହିବି କି ଆମେ ସମସ୍ତ ପଲିଟିକାଲ ପାର୍ଟିଜ୍ ଯେଉଁମାନେ ଫେସ୍ ଅଫ୍ କରୁଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅଲ୍ the best.
Election ଆସିଗଲେ ତାର ଗୋଟେ ନୂଆ ମଜା ଥାଏ ଆମ ପାଇଁ। ଆଣ୍ଡ ସବୁ ସିଙ୍ଗର ମାନେ ଦେଖା ହୁଅନ୍ତି ଆଉ ନିଜ ନିଜ ଗୀତକୁ ମାନେ ଅଲଗା ଲିରିକ୍ସରେ ଆମେ ସବୁ ଗାଉ, ବହୁତ ହିଁ ଏନ୍ଜୟ କରୁ। ପର୍ ଡେ ବହୁତ ଗୀତ ରେକର୍ଡ଼ିଂ ହେଉଛି, ତଥାପି 10-20ଟା ତ ହେଇଯାଉଛି। ଇଲେକ୍ସନରେ ଆକ୍ଚୁଆଲି ଆମକୁ ଯେତେ ହିଟ୍ ନମ୍ବର ଗାଇବାର ଥାଏ, ତ ସେଥିପାଇଁ ବେଶୀ ଏନ୍ଜୟ କରୁ।
ଗୀତ ଲେଖିବା ବେଳେ ରାଜନୈତିକ ଦଳଗୁଡ଼ିକର ଇସ୍ତାହାର, ବିଭିନ୍ନ ଯୋଜନାର ସଫଳତାକୁ ଧ୍ୟାନ ଦେଉଛନ୍ତି ଗୀତିକାର, ଯେପରିକି ଲେଖାଗୁଡ଼ିକ ଭୋଟରମାନଙ୍କ ହୃଦୟକୁ ଛୁଇଁ ପାରିବ। କେବଳ ଦଳ ସମ୍ପର୍କିତ ତଥ୍ୟ ନୁହେଁ, ପ୍ରାର୍ଥୀମାନଙ୍କର ବ୍ୟକ୍ତିତ୍ୱ, କାର୍ଯ୍ୟଧାରାକୁ ମଧ୍ୟ ଧ୍ୟାନ ଦିଆଯାଉଛି। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ କାମ ଆସି ପହଞ୍ଚୁଛି କଟକର ବିଭିନ୍ନ ରେକର୍ଡିଂ ଷ୍ଟୁଡିଓରେ।
ସ୍କ୍ରିପ୍ଟ ତାଙ୍କର ତିଆରି କରିବା ପୂର୍ବରୁ ତାଙ୍କ ଆଇଡ଼ିଓଲୋଜି, ତାଙ୍କର ଇସ୍ତାହାର, ତାଙ୍କର ସ୍କିମ୍ ଭଲ ଭାବରେ ଜାଣିଥିବା ଦରକାର ଏବଂ ତାଙ୍କ କଥାକୁ ଆମ ଲୋକଙ୍କ ପାଖରେ ପହଞ୍ଚାଉ। ତେଣୁ ଏମିତି ଭାବରେ ସରଳ ଭାଷାରେ ବୁଝେଇବା ଦରକାର ତାଙ୍କ ଯୋଜନା ଗୁଡ଼ିକୁ, ଯାହାଫଳରେ ଲୋକଙ୍କ ହୃଦୟକୁ ସ୍ପର୍ଶ କରିବ। ବିଜେଡ଼ିର କାମ ହେଉଛି, ବିଜେପିର ହେଉଛି, କଂଗ୍ରେସର ହେଉଛି, ସବୁ ପାର୍ଟିର କାମ ଆମେ କରୁଛୁ।
ସାରା ବିଶ୍ୱରେ ମିଳୁଛି ସମ୍ମାନ କେବଳ ମୋଦିଙ୍କ ନୀତି ପାଇଁରେ।
ଆଜିକାଲି ନିର୍ବାଚନ ବୈତରଣୀ ପାର ହେବା ବେଳେ କେବଳ ପ୍ରାର୍ଥୀଙ୍କର ବ୍ୟକ୍ତିତ୍ୱ କି ଦଳର ଆଦର୍ଶ ନୁହେଁ, ପ୍ରଚାର ଶୈଳୀ ବି ବେଶ୍ ଗୁରୁତ୍ୱ ବହନ କରୁଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। କମିଶନରେଟ୍ ପୋଲିସ କବ୍ଜାରେ ଚାରିଜଣିଆ ଲୁଟେରା ଗ୍ୟାଙ୍ଗ। ଏମାନେ ହେଲେ ସୀମାଞ୍ଚଳ ଗୌଡ଼, ଅବିନାଶ ଲେଙ୍କା, ମାନସ ନାୟକ ଏବଂ ସନ୍ତୋଷ ପ୍ରଧାନ। ଏମାନଙ୍କଠାରୁ ପୋଲିସ ଜବତ କରିଛି ଗୋଟିଏ ନକଲି ବନ୍ଧୁକ, ଦୁଇଟି କଟୁରୀ ଏବଂ 4 ପ୍ୟାକେଟ୍ ଲଙ୍କାଗୁଣ୍ଡ। ଲୁଟେରାଙ୍କ ଟାର୍ଗେଟରେ ଥିଲେ ମର୍ଣ୍ଣିଂ ୱାକ୍ରେ ଯାଉଥିବା ମହିଳା। ମହିଳାଙ୍କୁ ନକଲି ବନ୍ଧୁକ ଦେଖାଇ ଏମାନେ ଲୁଟପାଟ କରନ୍ତି। ଏମାନଙ୍କ ନାଁରେ ଲିଙ୍ଗରାଜ, ବଡ଼ଗଡ଼ ଏବଂ ଲକ୍ଷ୍ମୀସାଗର ଥାନାରେ ରହିଛି ପ୍ରାୟ 20ଟି ମାମଲା। ସିରିଜ ଲୁଟ୍କୁ ନେଇ ଟେନସନରେ ପୋଲିସ ଥିବାବେଳେ ଏହି ଗ୍ୟାଙ୍ଗ ଗିରଫ ହେବା ପୋଲିସ ପାଇଁ ଆଣିଛି ଆଶ୍ୱସ୍ତି। ସବୁଠାରୁ ବଡ଼ କଥା ହେଲା, ନିଶାସକ୍ତ ଅବସ୍ଥାରେ ଥାଇ ଏମାନେ ଲୋକଙ୍କଠାରୁ ଲୁଟପାଟ କରନ୍ତି। ଲୁଟ୍ ବେଳେ ଯେଉଁ ଟଙ୍କା ମିଳେ ତାକୁ ନିଶା ସେବନରେ ଖର୍ଚ୍ଚ କରନ୍ତି ବୋଲି କହିଛନ୍ତି ପୋଲିସ କମିଶନର।
ବରଗଡ଼ ପୁଲିସ ଗୋଟେ ଭଲ ତାକୁ ସଫଳତା ମିଳିଛି। ସେମାନେ ଗୋଟିଏ ଗ୍ୟାଙ୍ଗକୁ ଧରିଛନ୍ତି ଯେଉଁମାନେ ଯୋଜନା କରୁଥିଲେ ଏଇ ପ୍ରକାର ଲୁଟିବା ପାଇଁ ଲୋକଙ୍କ ଠାରୁ, ଏବଂ ସେମାନଙ୍କର ଗ୍ୟାଙ୍ଗ ମେମ୍ବର 4 ଜଣ ଧରା ପଡ଼ିଛନ୍ତି, ଆଉ 2 ଜଣ ଖସି ପଳେଇଥିଲେ ଯେତେବେଳେ ପୁଲିସ ରେଡ୍ ହେଉଥିଲା। ତାଙ୍କ ପାଖରୁ ବାଇକ୍, ଗୋଟେ ଟୟ ପିଷ୍ଟଲ, ଲଙ୍କାଗୁଣ୍ଡ, ମାରଣାସ୍ତ୍ର ଇତ୍ୟାଦି ସିଜ୍ ହେଇଛି।
ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ପ୍ରଶ୍ନପତ୍ରରେ ତ୍ରୁଟି ଅଭିଯୋଗ କରିଛି ଅଭିଭାବକ ମହାସଂଘ। ଗଣିତ ପ୍ରଶ୍ନପତ୍ରର ବିଭିନ୍ନ ସେଟ୍ ପେପରରେ ସାମଞ୍ଜସ୍ୟ ନଥିବା ପରେ ବିଜ୍ଞାନରେ ଦ୍ୱାଦଶ ଶ୍ରେଣୀ ସିଲାବସର ପ୍ରଶ୍ନ ପଡ଼ିଥିବା କହିଛି ସଂଘ। ସେହିପରି ହିନ୍ଦୀ ପ୍ରଶ୍ନପତ୍ରରେ ମଧ୍ୟ ତ୍ରୁଟି ରହିଛି। ଫଳରେ ଛାତ୍ରଛାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଏନେଇ ଆଞ୍ଚଳିକ ଅଧିକାରୀଙ୍କ ସମେତ ସିବିଏସ୍ଇ ଅଧ୍ୟକ୍ଷକଙ୍କ ମଧ୍ୟ ଅବଗତ କରାଯାଇଛି। ସେହିଭଳି ଏନ୍ସିଆରଟି ବହି ବ୍ୟବହାର ନେଇ ଭାରତ ସରକାର ଏବଂ ହାଇକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ ରହିଛି, କିନ୍ତୁ ତାହା ପାଳନ ହେଉନି। ଏହା ବାବଦରେ ପଦକ୍ଷେପ ନିଆନଗଲେ ଆସନ୍ତା ସୋମବାର ସିବିଏସ୍ଇ ଆଞ୍ଚଳିକ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବ ବୋଲି ଅଭିଭାବକ ମହାସଂଘ ପକ୍ଷରୁ କୁହାଯାଇଛି।
ଯେଉଁ ଚେୟାରପର୍ସନ୍ ଅଛନ୍ତି ଏବଂ ସେକ୍ରେଟାରୀ ଅଛନ୍ତି ତାଙ୍କୁ ଜଣେଇଛୁ ଏବଂ ସେମାନେ ଆ ଉପରେ ଅବଗତ ଅଛନ୍ତି। ତାପରେ ଭୁବନେଶ୍ୱରରେ ଥିବା ରିଜନାଲ୍ ଅଫିସର ତାଙ୍କୁ ଜଣେଇଛୁ, କିନ୍ତୁ ସେ ଅଦ୍ୟାବଧି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ କୌଣସି ରେକମେଣ୍ଡେସନ୍ ଦେଇନାହାନ୍ତି। NCERT ବହି ୟୁଜ୍ କରିବା ପାଇଁ ଯେଉଁ ଭାରତ ସରକାର, HRD ministry ଏବଂ ହାଇକୋର୍ଟଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛି, ତାକୁ କଡ଼ାକଡ଼ି ପାଳନ କରିବେ, ନଚେତ୍ ଆମେ କରିବାକୁ ନିର୍ଦ୍ଦେଶ ଦେବେ CBSE regional office, ନହେଲେ ସୋମବାର ଠାରୁ ଅଫିସରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ପକାଇବା ପାଇଁ ଯୋଜନା।
ମାଧ୍ୟମିକ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆରମ୍ଭ ହୋଇଛି ମ୍ୟାଟ୍ରିକ ପରୀକ୍ଷା ଖାତାର ମୂଲ୍ୟାୟନ। ରାଜ୍ୟର 50ଟି କେନ୍ଦ୍ରରେ 10 ଦିନ ପର୍ଯ୍ୟନ୍ତ ଚାଲିବ ଏହି ମୂଲ୍ୟାୟନ ପ୍ରକ୍ରିୟା। ସମସ୍ତ ମୂଲ୍ୟାୟନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଆରମ୍ଭ ହୋଇଛି ମାଟ୍ରିକ ଖାତା ଦେଖା। ସାରା ରାଜ୍ୟରେ 50ଟି ମୂଲ୍ୟାୟନ କେନ୍ଦ୍ରରେ 16,030 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଖାତା ଦେଖାରେ ଯୋଗ ଦେଇଛନ୍ତି। ଏଥିସହିତ ମୂଲ୍ୟାୟନ କେନ୍ଦ୍ରଗୁଡ଼ିକରେ ଖାତା ରହୁଥିବା ଗୃହ ଏବଂ ମୂଲ୍ୟାୟନ କେନ୍ଦ୍ରର ସୁରକ୍ଷା ପାଇଁ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 10 ଦିନ ଧରି ଚାଲିବାକୁ ଥିବା ଏହି ମୂଲ୍ୟାୟନ କେନ୍ଦ୍ରରେ ମୋବାଇଲକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି।
ସବୁ ପ୍ରକାର ପ୍ରସ୍ତୁତି ହେଇଛି। ସ୍କୁଲ ତରଫରୁ ସବୁ ପ୍ରୋଭିଜନ୍ ଅଛି ଯେଉଁମାନେ ଇଭାଲୁଏସନ୍ କରିବେ ସେମାନଙ୍କ ପାଇଁ। ଆଉ ଆମର ବୋର୍ଡ଼ ଅଫିସ୍ ତରଫରୁ ବି କ୍ୟାମ୍ପ ଅଫିସର ଆଉ ତାଙ୍କ ଷ୍ଟାଫ୍ ମାନେ ଠିକ୍ ସମୟରେ ପହଞ୍ଚି ଯାଇଥିଲେ। ଆମର ପୁରା ପ୍ରିପାରେସନ୍ ଠିକ୍ଠାକ୍ ଅଛି। ତେଣୁ ଯେତିକି ସମୟ ଦିଆହେଇଛି ଆମର 5 ତାରିଖ ଭିତରେ, ଆମେ ଆଶା କରୁଛୁ ଯେ ଠିକ୍ରେ ସେଇ ସମୟ ଭିତରେ ଇଭାଲୁଏସନ୍ଟା ସରିଯିବ।
ମୂଲ୍ୟାୟନ କେନ୍ଦ୍ରରେ ପ୍ରତିଦିନ ଦିନ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଖାତା ଦେଖା ହେବ। ଖାତା ମୂଲ୍ୟାୟନ ପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ପ୍ରଶିକ୍ଷଣ ଦିଆଯାଇଛି। ମୂଲ୍ୟାୟନର ପ୍ରଥମ ଦିନରେ ବିଭିନ୍ନ କେନ୍ଦ୍ରକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ 10ଟା ପୂର୍ବରୁ ଆସି କାମରେ ଯୋଗ ଦେଇଥିଲେ। ଦାୟିତ୍ୱର ସହ ଖାତା ଦେଖି ପିଲାଙ୍କୁ ସଠିକ୍ ଫଳ ଦେବା ସେମାନଙ୍କର ଦାୟିତ୍ୱ ବୋଲି କହିଛନ୍ତି ମୂଲ୍ୟାୟନକାରୀ ଶିକ୍ଷକ ଶିକ୍ଷୟିତ୍ରୀ।
ମୁଁ ସାଂସ୍କ୍ରିଟ ଟିଚର, ପଞ୍ଚାୟତ ହାଇସ୍କୁଲ ଜରିପଡ଼ା। ଏଠୁ ନିହାତି 20-25 କିଲୋମିଟର ହେଉଛି ଆସିବା ପାଇଁ, ଟିକେ ଦୂର ହେଉଛି। ପିଲା ତ ଅଲରେଡ଼ି କରିସାରିଛନ୍ତି ତାଙ୍କର ଖାତାରେ, ଆଉ ଏଠି ତାକୁ ଦେଖିକିରି ଆମେ ଭାଲୁଏସନ୍ଟା କରେକ୍ଟ ଭାବରେ କରିବୁ।
ଠିକ୍ଠାକ୍ ଦେଖିବୁ ବୋଲି ଚେଷ୍ଟା କରୁଛୁ। ପିଲାଙ୍କର ମଙ୍ଗଳ ପାଇଁ, ଭଲ ରେଜଲ୍ଟ କରିବା ପାଇଁ ଆମେ ଭଲ ଭାବରେ ଖାତା ଦେଖିବୁ ବୋଲି ମୂଲ୍ୟାଙ୍କନ କରିବାକୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିକି ଆସିଛୁ। ନା, ତ୍ରୁଟି ହେବାର ପ୍ରଶ୍ନ ଉଠୁନି, କେୟାରଫୁଲି ଦେଖିବାକୁ ପୁରା ଚେଷ୍ଟା କରୁଛୁ।
ଏଥର 5,70,000 ପରୀକ୍ଷାର୍ଥୀ ଫେବୃଆରୀ 22 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।